ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ ପକୋଡା କରିବା। ଚିକେନ ପକୋଡା କରିବା ପାଇଁ ଆମର ସାମଗ୍ରୀ ଦରକାର। ଚିକେନ ମୁଁ ଏଠି 1 କେଜି ନେଇଛି। ତାପରେ ଆମେ ଏଥିରେ ପ୍ରଥମେ ତେଲ 2 ଚାମଚ ପକାଇବା। ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିବା। ମୁଁ ଏଠି ତେଲ 2 ଚାମଚ ପକାଇଲି। ତାପରେ ହଳଦୀ 1 ଚାମଚ ପକାଇବା। ଲଙ୍କା ଗୁଣ୍ଡ 2 ଚାମଚ ପକାଇବା। ଚିକେନ ମସଲା 1 ଚାମଚ ଚିକେନ ମସଲା ପକାଇବା। ଜିରା ଗୁଣ୍ଡ 1 ଚାମଚ ପକାଇବା। ଧନିଆ ପାଉଡ଼ର 1 ଚାମଚ ପକାଇବା। ଗରମ ମସଲା 1 ଚାମଚ ପକାଇବା। ଲୁଣ ମୁଁ ଏଠି 1 ବଡ଼ ଚାମଚ ଦେଇଛି। ଆପଣ ଏଇଟା ଚିକେନ ମୁଁ ଏଠି 1 କେଜି ନେଇଛି, ତେଣୁ ଲୁଣ ଦେଇଛି, ଆପଣ ଦେଖିକି ଏଇଟା ପକାଇବେ ଲୁଣର ଟେଷ୍ଟଟା। କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ମୁଁ ଏଇଟା 4 ଚାମଚ ପକାଇଛି। ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି ଗୋଟେ ବଡ଼ ରସୁଣ ନେଇଛି, ଅଦା 1 ଇଞ୍ଚ ନେଇଛି ଆଉ 7-8ଟା କଞ୍ଚା ଲଙ୍କା ନେଇଛି। ଆଗରୁ ଆମେ ଲାଲ ମିର୍ଚି ଦେଇଛେ, ଏଠି ମୁଁ କଞ୍ଚା ଲଙ୍କା 7-8ଟା ଦେଇଛି। ଏଇଟା ରାଗ ଟେଷ୍ଟ ହେଲେ ଭଲ ଲାଗିବ। ତାହେଲେ ଏଟାକୁ ଆଗ ଗ୍ରାଇଣ୍ଡର କରିଦେବା। ଅଦା ରସୁଣ ଲଙ୍କା ଏଠି ପେଷ୍ଟ ଆମର ରେଡ଼ି ହେଇଗଲା। ତାପରେ ଏଇଟା ଆମେ ପକାଇଦେବା। ତାପରେ ମୁଁ ଏଇଟା ଲେମ୍ବୁ ଏଠି ଫାଳେ ନେଇଛି, ଏବେ ଏଇଟା ଚୁପୁଡ଼ି ଦେବା। ଏଟା କାଶ୍ମୀର ଲାଲ ମିର୍ଚ ପକାଇବା। ଏଟା ବେଶୀ ରାଗ ଲାଗିବନି, କିନ୍ତୁ କଲର୍ ଭଲ ଆସିବ। ଏଟା ମୁଁ 3 ଚାମଚ ଖଣ୍ଡେ ପକାଇଲି। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ତାକୁ ଭଲ ଭାବେ ଆମେ ହାତରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ 15-20 ମିନିଟ୍ ଛାଡ଼ିଦେବା, ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆକୁ ଆମେ 15-20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି 2ଟା ଅଣ୍ଡା ନେଇଛି, ଗୋଟେ ଅଣ୍ଡା ମିକ୍ସ କରିଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଟା ଭଲ ଭାବେ ମ୍ୟାରିନେଟ୍ ହେଇଗଲା। ତାକୁ 15-20 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର ଚିକେନ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମେ ଆକୁ ଛାଣିବା। ଏପଟେ ଆମେ ତେଲ ବସେଇଛେ, ତେଲଟା ବି ଆମର ଗରମ ହେଇଯାଇଛି। ଆମ ତେଲ ଗରମ ହେଇଯାଇଛି। ତାପରେ ଆମେ ଚିକେନ ପିସ୍ ଗୁଡ଼ିକ ଛାଣିବା।
ଘରେ କରିକି ଖାଆନ୍ତୁ, ଆପଣ ପିଲାମାନଙ୍କୁ କରିକି ଖୁଆନ୍ତୁ, ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ କରିକି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା।